ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଅନ୍ ଏକାଡେମୀକୁ। ଫ୍ରେଣ୍ଡସ୍, ଦେଶର 15ତମ ରାଷ୍ଟ୍ରପତି ଭାବେ ଶପଥ ନେଇସାରିଛନ୍ତି କିଛି ସମୟ ପୂର୍ବରୁ ଦ୍ରୌପଦୀ ମୁର୍ମୁ। ଆପଣଙ୍କୁ ଜଣେଇବି, ପାର୍ଲିଆମେଣ୍ଟର ସେଣ୍ଟ୍ରାଲ ହଲ୍ରେ ଯେଉଁ ଶପଥ ସମାରୋହ ଉତ୍ସବ ଅନୁଷ୍ଠିତ ହେଉଥିଲା, ଆମ ଭାରତର ଯିଏ ପ୍ରଧାନ ବିଚାରପତି ଅଛନ୍ତି ସୁପ୍ରିମକୋର୍ଟର ଏନ୍.ଭି. ରମନ୍ନା, ତାଙ୍କୁ ଶପଥ ଦେଇଛନ୍ତି। ବର୍ତ୍ତମାନ ବିଧିବଦ୍ଧ ଭାବେ ରାଷ୍ଟ୍ରପତି ଭାବେ ସେ ଶପଥ ଗ୍ରହଣ କରିସାରିଛନ୍ତି। ଦେଶର ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି, ଦେଶର ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଓଡ଼ିଶାରୁ ଆସୁଛନ୍ତି, ଜଣେ ଓଡ଼ିଆ, ବହୁତ ଖୁସି ଲାଗୁଛି। କିନ୍ତୁ ଏଇଠି ଏକ ପ୍ରଶ୍ନ ଆସୁଛି ମନରେ, ଆଜି ଜୁଲାଇ 25 ତାରିଖ, ତେବେ ଜୁଲାଇ 25 ହିଁ କାହିଁକି? ଜୁଲାଇ 25 ତାରିଖରେ ହିଁ କାହିଁକି ରାଷ୍ଟ୍ରପତିମାନେ ଶପଥ ନେଉଛନ୍ତି? ଆ ପଛରେ କିଛି କାରଣ ରହିଛି କି? ଚାଲନ୍ତୁ ଏ ବିଷୟରେ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଦ୍ରୌପଦୀ ମୁର୍ମୁଙ୍କୁ welcome କରାଯାଉଛି ପାର୍ଲିଆମେଣ୍ଟର ସେଣ୍ଟ୍ରାଲ ହଲ୍ରେ। ଯେମିତି ଆପଣ ଦେଖିପାରୁଛନ୍ତି, ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ମୁଖ୍ୟ ବିଚାରପତି ସୁପ୍ରିମକୋର୍ଟର, ଉପରାଷ୍ଟ୍ରପତି, ସେମିତି ଲୋକସଭାର ସ୍ପିକର ସମସ୍ତେ ଏଠି ପ୍ରେଜେଣ୍ଟ ଅଛନ୍ତି। ଦେଖିପାରୁଛନ୍ତି, ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ପ୍ରାୟ ସବୁ ଯେତେ ବି ସିନିୟର ମୋଷ୍ଟ ଲିଡର ଅଛନ୍ତି ବିଭିନ୍ନ ପଲିଟିକାଲ ପାର୍ଟିର, ସମସ୍ତେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆଉ ଏଠି ଦ୍ରୌପଦୀ ମୁର୍ମୁ ଶପଥ ନେଉଛନ୍ତି। ତେବେ ଜୁଲାଇ 25 କାହିଁକି? ଦେଖନ୍ତୁ, ଜୁଲାଇ 25 ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ। ପ୍ରତି 5 ବର୍ଷରେ ଥରେ ଏହି ଦିନ ନୂଆ ରାଷ୍ଟ୍ରପତି ଭାରତକୁ ମିଳିଥାନ୍ତି। ଆଜି ମଧ୍ୟ ଜୁଲାଇ 25, ଯେଉଁଦିନ ଭାରତକୁ ଆଉ ଜଣେ ରାଷ୍ଟ୍ରପତି ମିଳିଛନ୍ତି। ଆପଣଙ୍କୁ ଜଣେଇବି, ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା, ମୁଁ ଆପଣଙ୍କୁ 1950 କଥା କହୁଛି, ସେ ସମୟ ବେଳକୁ ଆମ ଦେଶରେ ନିର୍ବାଚନ ବି ଅନୁଷ୍ଠିତ ହୋଇନଥିଲା। 1950ରେ ଦେଶର ପ୍ରଥମ ରାଷ୍ଟ୍ରପତି ଯିଏ ଥିଲେ, ସେ ଥିଲେ ରାଜେନ୍ଦ୍ର ପ୍ରସାଦ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ 1950 26 ଜାନୁଆରୀରେ ଶପଥ ନେଇଥିଲେ, 26 ଜାନୁଆରୀରେ। ତାପରେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଯେମିତିକି 1962 ମେ 13ରେ ନେଲେ, because ଦୁଇଟି ଟର୍ମରେ ଇଏ ଥିଲେ। କିନ୍ତୁ ଦେଶର ଷଷ୍ଠ ରାଷ୍ଟ୍ରପତି ନୀଲମ ସଞ୍ଜୀବ ରେଡ୍ଡି ଯେତେବେଳେ ଦେଶର ରାଷ୍ଟ୍ରପତି ହେଲେ, ସେ 1977 ମସିହା ଜୁଲାଇ 25 ତାରିଖରେ ରାଷ୍ଟ୍ରପତି ଭାବେ ଶପଥ ନେଲେ। ମାନେ ଜୁଲାଇ 25 ସେମିତି କିଛି କୋଉଠି ମେନସନ୍ ନାହିଁ, କନଷ୍ଟିଟ୍ୟୁସନରେ ବି କୋଉଠି କିଛି ମେନସନ୍ ନାହିଁ ଜୁଲାଇ 25ରେ ହିଁ ଭାରତର ରାଷ୍ଟ୍ରପତି ଶପଥ ନେବେ। ନୋ, ନୀଲମ ସଞ୍ଜୀବ ରେଡ୍ଡି ଏହି ଦିନ ଶପଥ ନେଇଥିଲେ। ଆଉ ତା ପରଠାରୁ ଭାରତର ଆଗକୁ ଯେତେ ଜଣ ରାଷ୍ଟ୍ରପତି ଆସିଛନ୍ତି, ତାଙ୍କ କାର୍ଯ୍ୟକାଳ ଜୁଲାଇ 24ରେ ଶେଷ ହେଇଛି। ତାପରଠାରୁ ଯେତେ ଜଣ ରାଷ୍ଟ୍ରପତି ଆସିଲେ, ସମସ୍ତେ ଜୁଲାଇ 25ରେ ଶପଥ ନେବାକୁ ହିଁ ବାଧ୍ୟ ହେଲେ, because July 24ରେ ହିଁ ଟର୍ମ ସରିଲା। ମୁଁ ବର୍ତ୍ତମାନ ସେ ଲିଷ୍ଟ ଆପଣଙ୍କୁ ଦେଖେଇବି, ଯେମିତିକି ବର୍ତ୍ତମାନ ଦେଶକୁ 15ତମ ରାଷ୍ଟ୍ରପତି ମିଳିଛନ୍ତି ଦ୍ରୌପଦୀ ମୁର୍ମୁ। ଓକେ, ଏ ଲିଷ୍ଟ ଯଦି ଫ୍ରେଣ୍ଡସ୍ ଆପଣ ଭଲସେ ନୋଟିସ୍ କରିବେ, ଭଲସେ ଧ୍ୟାନ ଦେବେ, ନୀଲମ ସଞ୍ଜୀବ ରେଡ୍ଡି 1977ରୁ 1982 ଥିଲେ, ଜୁଲାଇ 25ରୁ ଜୁଲାଇ 25। ଜୁଲାଇ 24ରେ ଟର୍ମ ସରିବ, ଜୁଲାଇ 25ରେ ଜଣେ ନୂଆ ରାଷ୍ଟ୍ରପତି ଆସିବେ। ତାପରଠାରୁ ସବୁ ରାଷ୍ଟ୍ରପତିଙ୍କ ଯଦି ଆପଣ ଟର୍ମ ଦେଖିବେ, ସବୁ ଜୁଲାଇ 25। ତା ଅର୍ଥ ଭାରତରେ ଆ ପରେ ଯେତେ ଜଣ ରାଷ୍ଟ୍ରପତି ଆସିଛନ୍ତି, ସମସ୍ତେ 5 ବର୍ଷ ଟର୍ମ ହିଁ କମ୍ପ୍ଲିଟ୍ କରିଛନ୍ତି। ପ୍ରଣବ ମୁଖାର୍ଜୀ 12ରୁ 17 ଥିଲେ, ଜୁଲାଇ 24ରେ ତାଙ୍କ କାର୍ଯ୍ୟକାଳ ଶେଷ ହେଲା। ଜୁଲାଇ 25ରେ ଯେତେବେଳେ ରାମନାଥ କୋବିନ୍ଦ ଆସିଲେ, ସେ 2017ରୁ 2022, 2022 ଜୁଲାଇ 24 ତାରିଖ ପର୍ଯ୍ୟନ୍ତ ରହିଲେ। ଆପଣ ଜ୍ଞାନୀ ଜୈଲ ସିଂଙ୍କୁ ଦେଖନ୍ତୁ, ରାମାସ୍ୱାମୀ ଭେଙ୍କଟରମନ ଦେଖନ୍ତୁ, ଶଙ୍କର ଦୟାଲ ଶର୍ମା ଦେଖନ୍ତୁ, କେ.ଆର୍. ନାରାୟଣ ଦେଖନ୍ତୁ, ଅବଦୁଲ କଲାମ, ପ୍ରତିଭା ପାଟିଲ, ସମସ୍ତେ 5 ବର୍ଷକୁ କମ୍ପ୍ଲିଟ୍ କଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ସ୍ୱାଧୀନ ଠାରୁ ଆଜି ଯାଏଁ ଏପରି ଗୋଟିଏ ଦିନ ନାହିଁ ରାଷ୍ଟ୍ରପତି ପଦ ଖାଲି ପଡ଼ିଛି। ଏମିତି ରାଷ୍ଟ୍ରପତି ପଦ ଗୋଟେ ଦିନ ବି ଖାଲି ପଡ଼ିନାହିଁ। ଠିକ ଅଛି। ତେଣୁ ଯେହେତୁ ଜୁଲାଇ 25ରେ, ଜୁଲାଇ 24ରେ ଜଣେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଶେଷ ହେଉଛି, 1977 ମସିହାରୁ ଏଇଟା ଗୋଟେ ପରମ୍ପରା ରହି ଆସିଲା, ଟର୍ମ ତ ଶେଷ ହେଲା, ରାଇଟ୍? ତେବେ ଏ କ୍ଷେତ୍ରରେ କ'ଣ ହେଲା ନା ଜୁଲାଇ 25ରେ ନୂଆ ରାଷ୍ଟ୍ରପତି ଆସିଲେ। ଏମିତି ଯଦି କୌଣସି କାରଣରୁ ରାଷ୍ଟ୍ରପତି ପଦ ଖାଲି ପଡ଼ିଲା ବା କିଛି ମାନେ ସିଟ୍ ଭ୍ୟାକେଣ୍ଟ ହେଲା, ତେବେ ଏଇଥିରେ ମାନେ ଏଥିରେ ପରିବର୍ତ୍ତନ ଆସିପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତ 1977ରୁ ଏଇଟା କଣ୍ଟିନ୍ୟୁ ଲାଗି ରହିଛି। ମୋର ଏକ ପ୍ରଶ୍ନ, ଯାହାର ଉତ୍ତର ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଦେବେ। ମୋ ପ୍ରଶ୍ନ ଶୁଣନ୍ତୁ। ଆପଣମାନେ ଏ ଫଟୋକୁ ଦେଖନ୍ତୁ। ଏ ଫଟୋକୁ ଯଦି ଫ୍ରେଣ୍ଡସ୍ ଆପଣ ଧ୍ୟାନ ଦେବେ, ବର୍ତ୍ତମାନ ଭାରତର ସୁପ୍ରିମକୋର୍ଟରେ ବିଚାରପତି ଏନ୍.ଭି. ରମନ୍ନା, ସେ ଦ୍ରୌପଦୀ ମୁର୍ମୁଙ୍କୁ ଶପଥ ପାଠ କରାଇଲେ। ମୋ କୋଶ୍ଚିନ୍, ଯଦି ଭାରତର ପ୍ରଧାନ ବିଚାରପତି ନଥିବେ, ବା କୌଣସି କାରଣରୁ ସିଟ୍ ଖାଲି ଥିବ, ତେବେ ଭାରତର ରାଷ୍ଟ୍ରପତିଙ୍କୁ କିଏ ଶପଥ ଦେବେ? ଉତ୍ତର କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଭାରତର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ହେଇସାରିଛନ୍ତି। ଏଇଟା ତାଙ୍କ ଅଫିସିଆଲ ଆକାଉଣ୍ଟ। ବର୍ତ୍ତମାନ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆର ଦ୍ରୌପଦୀ ମୁର୍ମୁଙ୍କ ଆପଣ ଫଟୋ ମଧ୍ୟ ଦେଖିପାରିବେ। ଲାଟେଷ୍ଟ ଅପଡେଟ୍ ପାଇଁ ଆପଣ ଫଲୋ ମଧ୍ୟ କରିପାରିବେ ଟ୍ୱିଟର ଆକାଉଣ୍ଟରେ। ଆଣ୍ଡ ଇଏ ହେଉଛି ସେଣ୍ଟ୍ରାଲ ହଲ୍, ଯେଉଁ ସେଣ୍ଟ୍ରାଲ ହଲ୍ ପାର୍ଲାମେଣ୍ଟର ଏଠି ଶପଥ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଇଏ ଥିଲା ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। 20%ର ଅଫ୍ ଆପଣଙ୍କୁ ବର୍ତ୍ତମାନ ଅନଏକାଡେମୀ ପ୍ଲସ୍ ସବସ୍କ୍ରିପସନ୍ ଉପରେ ମିଳୁଛି। OPSC, Odisha SSC, OT examination ଉପରେ ଆପଣ ଆପ୍ଲାଏ କରିପାରିବେ ମୋ ରେଫରାଲ କୋଡ୍ BB Swain live, ଯେଉଁଠି ଆପଣମାନେ 20% ଡିସକାଉଣ୍ଟ ପାଇପାରିବେ। ଆଗରୁ 10% ମିଳୁଥିଲା, ବଟ୍ 29 ଜୁଲାଇ ପର୍ଯ୍ୟନ୍ତ ଏ 20% ଅଫର୍ ଆପଣଙ୍କ ପାଇଁ ଆଭେଲେବଲ୍ ଅଛି। ଓଡ଼ିଶା ପୋଲିସ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଥିଲେ, ଜୁଲାଇ 28ରୁ ନୂଆ ବ୍ୟାଚ୍ କୋର୍ସ ଅନଏକାଡେମୀର ଟପ୍ ଫ୍ୟାକଲ୍ଟିଙ୍କୁ ନେଇକି ଆରମ୍ଭ ହେଉଛି। ଆପଣମାନେ ବ୍ୟାଚ୍ କୋର୍ସ ଦେଖିପାରିବେ। ଏଏସ୍ଓ ପାଇଁ ଜୁଲାଇ 14ରୁ ଆମର ଏକ ରିଭିଜନ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇସାରିଛି, MCQs batch course. ଫଟାଫଟ ଆପଣମାନେ ଏନରୋଲ ହେଇ ଦେଖିପାରିବେ। ଜୁଲାଇ 6ରୁ ମଧ୍ୟ ବ୍ୟାଚ୍ କୋର୍ସ ଆରମ୍ଭ ହେଇସାରିଛି। ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମିନେସନ୍ ପାଇଁ ଜୁଲାଇ 21ରୁ ଆପଣଙ୍କର pre course and answer writing batch course already start ହେଇସାରିଛି। ଏ କୋର୍ସ ମଧ୍ୟ ଆପଣମାନେ ଦେଖିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ତଥା ସାଙ୍ଗମାନଙ୍କୁ ସେୟାର ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଧନ୍ୟବାଦ।